ବିଶ୍ୱରେ କରୋନା ମହାମାରୀ ଆତଙ୍କ ଖେଳାଇ ଦେଇଥିବା ବେଳେ ଯିଏ ଯେଉଁ ରାଜ୍ୟ ତଥା ରାଜ୍ୟ ବାହାରେ ରହିଛନ୍ତି, ଏବେ ସେମାନେ ଘରମୁହାଁ ହୋଇଥିବା ଦେଖାଯାଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ସହାୟତାରେ ଫେରିଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକକୁ ବସ୍ ଯୋଗେ 20 ଶ୍ରମିକ। ବାଙ୍ଗିରିପୋଷି ବ୍ଲକ ବ୍ରାହ୍ମଣଗାଁ ପଞ୍ଚାୟତ ତାଳବନ୍ଧ ଗ୍ରାମର 20 ଜଣ ଶ୍ରମିକ ସମ୍ବଲପୁରର ବୁର୍ଲାଠାରେ ରେଳ ଲାଇନ୍ କାର୍ଯ୍ୟ କରିବା ପାଇଁ ଯାଇ ଫସି ରହିଥିଲେ। ସମ୍ବଲପୁର ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ପ୍ରଶାସନ ସହିତ ଯୋଗାଯୋଗ କରି ଚକାଡୋଳା ବସ୍ରେ 20 ଜଣ ଶ୍ରମିକଙ୍କୁ ବାଙ୍ଗିରିପୋଷି ପଠାଇଥିଲେ। ଶନିବାର ସକାଳେ ବସ୍ଟି ପହଞ୍ଚିଲା ପରେ କିଛି ସମୟ ବାଙ୍ଗିରିପୋଷି ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ସ୍ଥାନୀୟ ଜନସାଧାରଣ ଏ ବାବଦରେ ପ୍ରଶାସନକୁ ପ୍ରଥମେ ଖବର ଦେଇଥିଲେ। ଖବର ପାଇବା ପରେ ବିଡିଓ ରାମଦାସ ଟୁଡୁ ଏହାର ତଦନ୍ତ କରି କୋଭିଡ-19 ଅଧିକାରୀ ଜଗେଶ୍ୱର ବେହେରାଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। କନିଷ୍ଠ ଯନ୍ତ୍ରୀ ପୁଲିନ ସେଠୀ, ସ୍ୱାସ୍ଥ୍ୟ ବିଭାଗ ଓ ମୟୂରଭଞ୍ଜ ଜିଲ୍ଲା ଲେବର ଅଫିସର ବିନୋଦ ବିହାରୀ ନାୟକ ଶ୍ରମିକମାନଙ୍କୁ ତାଙ୍କ ଗ୍ରାମ ତାଳବନ୍ଧକୁ ନେଇଯାଇଥିଲେ। ବାଙ୍ଗିରିପୋଷି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା ଘଟଣାସ୍ଥଳରେ କରାଯାଇଥିଲା। ମାତ୍ର ସେଠାରେ ଗ୍ରାମବାସୀ ଶ୍ରମିକମାନଙ୍କୁ ଗ୍ରାମରେ ପଶିବା ପାଇଁ ଦେଇନଥିଲେ। ବୁର୍ଲାଠାରେ ଶ୍ରମିକମାନେ 14 ଦିନ କ୍ୱାରେଣ୍ଟାଇନ୍ରେ ଥିଲେ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ହୋଇନଥିଲା। ଗ୍ରାମବାସୀମାନେ ଆସିଥିବା ଶ୍ରମିକମାନଙ୍କୁ ସେମାନଙ୍କ ଘରକୁ ଯିବା ପାଇଁ ନଦେବାରୁ ପ୍ରଶାସନ ଉପାୟ ନ ପାଇ ଶ୍ରମିକମାନଙ୍କୁ ସ୍ଥାନୀୟ ନୋଡାଲ ସ୍କୁଲ କେନ୍ଦ୍ରରେ ଥଇଥାନ କରାଯାଇଛି ବୋଲି କନିଷ୍ଠ ଯନ୍ତ୍ରୀ ପୁଲିନ ସେଠୀ କହିଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସ୍ୱାସ୍ଥ୍ୟ ରିପୋର୍ଟ ଆସିଲା ପରେ ଶ୍ରମିକମାନେ ଯେ ଯାହା ଘରକୁ ଯିବେ ବୋଲି ପ୍ରଶାସନ କହିଛି। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।